କଣ କହୁଥିଲ? ଅମକ ମ୍ୟାଡାମ ଫୋନ କଲେ ଦେବି, ସେ ଅମକ ବାବୁ। ଚାଲେ ଚାଲେ, ମୁଁ ତ ବାନ୍ଧିକି ରଖିବି ଆଜି। ଚାଲେ, ଇରିଗେସନ କଣ୍ଟ୍ରାକ୍ଟର କରୁଛ ତ ଭାଙ୍ଗିଛ, ଏକ ଭାଙ୍ଗିଛ। ଆଉ ତମେ ଭାଙ୍ଗିଛ, ତମେ ଜେଇ ଭାଙ୍ଗିଛି। ହଁ, ତମେ ଜେଇ ଭାଙ୍ଗିଛି, ହାଣିଛି ବନ୍ଧ ସେ। ଏଇ ହାଣିଛି ବନ୍ଧ। ତମେ କଣ୍ଟ୍ରାକ୍ଟ କରିବ ବୋଲି ସବୁ ଏଇଆ କରୁଛ ଲୋକଙ୍କୁ। ନାଇଁ?
ଆପଣ ଦଶ ହେଇକି ହେଲମେଟ କହିଲେ ଅ କହିଲେ ଏସି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯିଏ ଫୋନ୍ କରିଥିବ ସେ ତାର ସେ କାମ କରିବ। ମୁଁ କୋଉଠି କାମ? ମୁଁ କହିଲି ଆପଣ ଗୋଟେ କାହାକୁ ଦେଇକି ଦାୟିତ୍ୱ ଦେଇକି କରୁନାହାନ୍ତି କାମ। କହିଲେ ମୁଁ ଦାୟିତ୍ୱ ଦେମି ଆଉ ମୋତେ ଫୋନ୍ କଲେ ମୁଁ ସେ ଫୋନ୍ କରିବ। କରିବ ନା ସେ ଦି ଜଣଙ୍କ ନାଁ କହିଲେ ଭାଇ।
କାହା ନାଁ କହିଲେ?
ସାର୍ ବାଲି ଗାଡ଼ି।
ରାଜନୀତି କରୁଛି ଏଠି ଆଉ। ଚାଲ ବାବା, ଚାଲ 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 ଚାଲ।
5 ଦିନ ହେଲା ଆସି ବୁଲୁଛନ୍ତି ଆପଣ। ଇରିଗେସନ ଡିପାର୍ଟମେଣ୍ଟ ସହିତ କୋଅର୍ଡିନେସନ ରଖିଲେ ନାହିଁ, ଯାହାଦ୍ୱାରା ଘାଇଟା ଭାଙ୍ଗିଲା। ଆପଣ ଯଦି କୋଅର୍ଡିନେସନ ରଖିଥାନ୍ତେ, ଘାଇ କାହିଁ ଭାଙ୍ଗିଲା? ବୋଲେ 3 ଦିନ ଆଗରୁ ଆପଣ ଜାଣିଲେ, ଆପଣଙ୍କୁ ଧନ୍ୟବାଦ ଦେବେ। ଆପଣ ଫାଷ୍ଟ ମୋତେ ଖବର ଦେଲେ, ମୁଁ ବାହାରେ ଥିଲି, ମୋତେ ଆପଣ ଖବର ଦେଲେ। କିନ୍ତୁ ଆପଣ ଯେଉଁଭଳି ଭାବରେ ବୁଲିଲେ, ଯଦି ଇରିଗେସନ ଡିପାର୍ଟମେଣ୍ଟ ସହିତ କୋଅର୍ଡିନେସନ କରିଥାନ୍ତେ, ସେ ବନ୍ଧ ଭାଙ୍ଗିଥାନ୍ତା? ସେ ବନ୍ଧ ଭାଙ୍ଗି ନଥାନ୍ତା। କୌଣସି ବିଭାଗର ସହିତ କୋଅର୍ଡିନେସନ ନାହିଁ। ସେ ବନ୍ଧକୁ ଆପଣମାନେ ଦେଖିକି ଆସିଛନ୍ତି, ବନ୍ଧ ଉପରେ ଗଲେ ଆସିଲେ, ବନ୍ଧ କାହିଁ ଭାଙ୍ଗିଲା? ପଚାରିଲା ବେଳକୁ ଗୋଟେ ରାଜନୀତିକ ରୂପ ଦେଇ ଦଉଛନ୍ତି ତାକୁ। କୋଅର୍ଡିନେସନ ଡିପାର୍ଟମେଣ୍ଟ ସେ କାହାରି କାହାରି ସହିତ ଗୋଟେ କୋଅର୍ଡିନେସନ ନାହିଁ। ଏମିତି କଣ ଚାଲେ ଆଜ୍ଞା? 5 ଦିନ ହେଲାଣି, ଗୋଖାଦିଆ ମୁଠାଏ ପହଞ୍ଚିଲାନି କାହିଁକି? ନିଜେ ଆସୁଛୁ ଆମେ, ବିଡିଓଙ୍କ ହାତ ଯୋଡ଼ି କହିକି ଯାଉଛୁ।